ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଚାନକ ଗସ୍ତ। ଲଦାଖର ନିମୁ ସେନା କ୍ୟାମ୍ପରେ ଯବାନଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ସ୍ଥଳସେନା, ବାୟୁସେନା ଏବଂ ଆଇଟିବିପି ଯବାନଙ୍କ ସହିତ ବିସ୍ତୃତ ଭାବରେ କଥା ହୋଇଛନ୍ତି। ଯବାନଙ୍କ ସହିତ ଆଲୋଚନା କରିବା ସମୟରେ ତାଙ୍କ ସହ ଉପସ୍ଥିତ ଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ, ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାଣେ। ଏହା ସହିତ Northern Commander Lieutenant General Y K ଯୋଶୀଙ୍କ ସମେତ 14 କୋର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏଲ୍ଏସିରେ ଚୀନ ସେନା ସହିତ ସଂଘର୍ଷ ହେବା ପରେ ପ୍ରଥମ ଥର ପାଇଁ ମୋଦି ସୀମାରେ ପହଞ୍ଚିଛନ୍ତି। ଯବାନଙ୍କ ମନୋବଳ ବଢ଼ାଇବା ସହ ସୁରକ୍ଷା ପ୍ରସଙ୍ଗକୁ ନେଇ ସ୍ଥିତି ପରଖିଥିବା ସୂଚନା ମିଳିଛି। ଏହା ପୂର୍ବରୁ ରାଜନାଥ ସିଂ ଏଲ୍ଏସି ଗସ୍ତ ନେଇ ଯୋଜନା ଥିଲା, ଯାହାକୁ ବାତିଲ କରାଯାଇଥିଲା। ସମୁଦ୍ର ପତନରୁ 11,000 ଫୁଟ ଉଚ୍ଚରେ ଥିବା ନିମୁର ଫରୱାର୍ଡ ବେସ୍ରେ ହୋଇଛି ଏହି ଆଲୋଚନା। ମୋଦିଙ୍କର ଏହି ଅଚାନକ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଚୀନକୁ କଡ଼ା ଜବାବ ଦେବା ପାଇଁ ଗଲୱାନ ଘାଟିରେ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଏହି କ୍ଷେତ୍ରରେ ଖୋଦ୍ ପ୍ରଧାନମନ୍ତ୍ରୀଙ୍କର ଲଦାଖ ଯାଇ ଯବାନଙ୍କ ସହିତ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି। କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ସମୟରେ ମୋଦିଙ୍କର ଗସ୍ତ ଏବଂ ତାଙ୍କ ସହିତ ଦୁଇ ବଡ଼ ଆର୍ମି ଅଫିସର ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଖାସ କରିକି ଚିତ୍ରରୁ ଯାହା ଦେଖାଯାଉଛି କି ମୋଦି କେବଳ ସେମାନଙ୍କ ସହିତ ଯାଇକି କଥା ହୋଇନାହାନ୍ତି, ଆଲୋଚନା କରିନାହାନ୍ତି, ଖୋଦ୍ ନିଜେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ବୁଲିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଡିପ୍ଲୟମେଣ୍ଟ ଉପରେ ମଧ୍ୟ ପଚାରୁଛନ୍ତି।
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ହେଇଛି, ଆମେ ଚାହୁଁଛୁ ଶୀଘ୍ର କ୍ଷତିର ସମାଧାନ ହଉ। ତେଣୁ ମୋଦି ଗୋଟେ ବଡ କ୍ଲିୟର ଆଉ ଷ୍ଟ୍ରଙ୍ଗ ମେସେଜ ଚାଇନାକୁ ଦେବାକୁ ଚାହୁଁଛନ୍ତି। ସେ ଚାରି ପାଞ୍ଚଟା ବହୁତ ବଢିଆ ଆକ୍ସନ ଏକା ସାଙ୍ଗରେ ନେଇଛନ୍ତି। ମିଲିଟାରୀ ଯୋଉ କାଉଣ୍ଟର ଡିପ୍ଲୟମେଣ୍ଟ ଯାହା ବି ଚାଇନା କରିଛି, ତାଠାରୁ ଆହୁରି ଷ୍ଟ୍ରଙ୍ଗ ଡିପ୍ଲୟମେଣ୍ଟ କରି ଚାଇନାକୁ ବତେଇ ଦିଆହେଇଛି ଯେ ଆମେ ପ୍ରସ୍ତୁତ ଅଛୁ, ବର୍ତ୍ତମାନ ଆମର ପୁରା ଯାହା ବି ତମେ ଚାହିଁବ ଆମେ କରିବା ପାଇଁ ପ୍ରସ୍ତୁତ। ଦ୍ୱିତୀୟରେ ଡିପ୍ଲୋମାଟିକ ଆକ୍ସନ ସବୁ କ୍ଷେତ୍ରରେ ଚାଲିଛି, ବହୁତ ଷ୍ଟ୍ରଙ୍ଗ ଡିପ୍ଲୋମାଟିକ ଆକ୍ସନ ଚାଲିଛି, ପଲିଟିକାଲ ଆକ୍ସନ ଚାଲିଛି। ତା ସାଙ୍ଗରେ ତାକୁ ଚାପ ପକେଇବା ପାଇଁ ଚାଇନାକୁ ସେ ଅନେକ ଆକ୍ସନ ନେଇଛନ୍ତି ମୋଦି। ଯେମିତି ଆପଣ ଜାଣିଛନ୍ତି, ଆରଆଇସି ମିଟିଂ ହେଇଥିଲା, ଆରଆଇସି ମିଟିଂ ରଷିଆ, ଇଣ୍ଡିଆ, ଚାଇନାର ମିଟିଂ ହେଇଥିଲା। ସେଥିରେ ବି ଇନଡାଇରେକ୍ଟଲି ଆମର ବୈଦେଶିକ ମନ୍ତ୍ରୀ ସେ ସେଠି ପ୍ରସ୍ତାବ ଉଠେଇଥିଲେ କି ଯୋଉ ରୁଲ ବେସ୍ଡ ଅର୍ଡର, ଯୋଉ ୱାର୍ଲଡର ଇଣ୍ଟରନ୍ୟାସନାଲ ରୁଲ ବେସ୍ଡ ଅର୍ଡର, ତାକୁ ସମସ୍ତେ ସମ୍ମାନ ଦେବା ଉଚିତ। ସେଟା ଇନଡାଇରେକ୍ଟଲି ଚାଇନାକୁ କହିଥିଲେ। ତାପରେ ବର୍ତ୍ତମାନ ଆପଣ ଦେଖିଛନ୍ତି, ୟୁନାଇଟେଡ ନେସନ ଭାରତ ଯାଇଛି, ଯୋଉ ହଂକଂରେ ହ୍ୟୁମାନ ରାଇଟ ଭାୟୋଲେସନ ହଉଛି ସେଟାକୁ ଉଠେଇଛି। ଚାଇନା ବିରୁଦ୍ଧରେ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ଭାରତ ନେତୃତ୍ୱ ନେଇ 130 ପାଖାପାଖି ଦେଶ, 123ରୁ 30 ଦେଶର ନେତୃତ୍ୱ ନେଇ ଗୋଟେ ଏନକ୍ୱାରି ଇନିସିଏଟ କରିଛି ଯୋଉ କୋଭିଡ-19 ଉପରେ, ତା ଉପରେ। ତେଣୁ ଏଇ ପ୍ରକାର ଅନେକ ପ୍ରସ୍ତାବ। ତା ସାଙ୍ଗରେ ଭାରତର ଭଲ ଜାପାନ ସାଙ୍ଗରେ ବି ଦେଖିଛନ୍ତି, ରିସେଣ୍ଟଲି ଗୋଟେ ନେଭାଲ ଏକ୍ସରସାଇଜ ସେ ସାଉଥ ଚାଇନା ସି ପାଖରେ କରାହେଇଛି। ତେଣୁ ଏଇ ଟାଇପର ଆକ୍ସନ ସବୁ ନେବା ଦ୍ୱାରା ଗୋଟେ ଡାଇରେକ୍ଟ ମେସେଜ ଆଉ ଗୋଟେ ପ୍ରେସର ଚାଇନା ଉପରେ ପକେଇବାକୁ ଚାହୁଁଛନ୍ତି। ତେଣୁ ଆଜି ଯିବାର ମେନ୍ ଉଦ୍ଦେଶ୍ୟ ହେଲା, ଏକ ତ ଚାଇନାକୁ ଗୋଟେ ବହୁତ ବଡ ମେସେଜ, ତାଙ୍କ ଉପରେ ପ୍ରେସର କି ଭାରତ ବୋଧେ ଆଉ କୌଣସି ମତେ ଦବିବାର ନାହିଁ କି ନଇବାର ନାହିଁ।
କର୍ଣ୍ଣେଲ ବସ୍ତିଆ, ଏଇ ମେସେଜ ଚାଇନାରେ ପହଞ୍ଚିବା ପରେ ଯୋଉ କଥା କୁହାଯାଉଛି କି ଯୋଉ ଜାଗାରେ ବର୍ତ୍ତମାନ ସମୟରେ ଚାଇନା ଡିପ୍ଲୟମେଣ୍ଟ କରୁଛି, ଯୋଉ ସେନା ମୁତୟନ କରିଛି, ତାର ପ୍ରତ୍ୟାହାର ଦିଗରେ କିଛି ପଦକ୍ଷେପ ନେଇପାରେ କି ଆଗକୁ?
ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ତିନିଟା ଯୋଉ ମିଲିଟାରୀ ହାଇ ମିଲିଟାରୀ ଲେଭେଲରେ ଯୋଉ ଡିସ୍କସନ ହେଲା 6 ଜୁନରେ, 22 ଜୁନରେ, 30 ଜୁନରେ, ତିନିଟା। ପ୍ରଥମ ଯୋଉ 6 ଜୁନ ହେଇଥିଲା, ସେଥିରେ କ୍ଲିୟର କଟ୍ ଡିସିସନ ନିଆହେଇଥିଲା, ଯୋଉଥିରେ ଚାଇନା ଆଗରେ ହେଇଥିଲା କି ଆମେ ଡିଏସ୍କାଲେଟ କରିବା, ତା ପୂର୍ବରୁ ଡିସଏନଗେଜ କରିବା, ଫୋର୍ସକୁ ୱିଡ୍ର କରିବା, ଡିଏସ୍କାଲେଟ କମ୍ପ୍ଲିଟ କରିବା। ତାପରେ 22 ଜୁନରେ କୁହାହେଲା କି ଏକଦମ ମାନେ ଗ୍ରାଜୁଆଲ ୱିଡ୍ରାଲ ହବ ଆଉ ଭେରିଫାଏବଲ ଗ୍ରାଉଣ୍ଡରେ ଭେରିଫାଇ କରିବା ଆମେ କି ଆକ୍ଚୁଆଲି ଫୋର୍ସ ଯୋଉ ସ୍ଥିତିରେ ଥିଲେ ସେ ସ୍ଥିତି ଗଲେ କି ନାହିଁ। 30 ଜୁନରେ ତାକୁ ରିଇଟରେଟ କରାହେଲା, ଆଉ ଥରେ ତାକୁ ଦାବି କରି କୁହାହେଲା କି ୟାକୁ ବହୁତ ଶୀଘ୍ର ଏକ୍ସପେଡାଇଟ କରିବା, ଶୀଘ୍ର ଶୀଘ୍ର କରିବା, ତାକି ଯୋଉ ଟେନସନ ଡିଫ୍ୟୁଜ ହବ, ଟେନସନ କମିଯିବ। ଏସବୁ 30 ଜୁନ ହେଇଥିଲା। କିନ୍ତୁ ଗ୍ରାଉଣ୍ଡରେ ଚାଇନା କିଛି ସେମିତି ବିଶେଷ କରିନାହିଁ, ଏକ୍ସେପ୍ଟ ଆପଣ ଯଦି ଦେଖିବେ ପୁରା ଇଷ୍ଟର୍ନ ଲଦାଖର ପୁରା ନର୍ଥରୁ ସାଉଥକୁ ଯଦି ଆପଣ ଆସିବେ, ଦୌଲତ ବେଗ ଓଲ୍ଡି ଆଉ ଦେପସାଙ୍ଗ ରିଜିୟନ ଯୋଉଟା, ସେ ରିଜିୟନରୁ ଷ୍ଟାର୍ଟ କରିକିରି ଆପଣ ଗଲୱାନ ଭ୍ୟାଲି ହେଲା, ହଟ ସ୍ପ୍ରିଙ୍ଗ ଗୋଗ୍ରା ଏରିଆ ହେଲା, ତାପରେ ପାଙ୍ଗାଙ୍ଗ ସୋ ହେଲା କିମ୍ବା ଚୁସୁଲ, ଏଟା ହେଲା ଡେମଚୋକ ଆଉ ଚୁମାର, ଲାଷ୍ଟ ହେଲା ଚୁମାର। ଏଗୁଡାକରେ ବି ସବୁ ଗୁଡାକରେ ଆପଣ ଦେଖିଥିବେ ଚାଇନା ମୁଭ କରିଥିଲା। କିନ୍ତୁ ସେଇ ଯୋଉ ପ୍ରଥମ 6 ଜୁନ ପରେ କିଛିଟା ଚୁମାର, ଦେମଚୋକ ଏରିଆ ଗୁଡାକରେ ୱିଡ୍ର, ମାନେ ସବୁ ପଛକୁ ଚାଲି ଯାଇଥିଲେ ଭାରତୀୟ ସେନା, ସେମାନେ ଯେମିତି ଆଗ୍ରି ଅନୁଯାୟୀ ହେଇଯାଇଥିଲେ। କିନ୍ତୁ ଗଲୱାନରେ ହେଇନଥିଲା ବୋଲିକି ଗ୍ରାଉଣ୍ଡରେ ଗଲୱାନରେ ସେ ରକ୍ତାକ୍ତ ସଂଘର୍ଷ ହେଲା। ବର୍ତ୍ତମାନ ଆଉ ଦିଟା ବର୍ତ୍ତମାନ କ୍ରିଟିକାଲ ଏରିଆ ରହିଲା, ଗୋଟା ପାଙ୍ଗାଙ୍ଗସୋ ହେଲା ଆଉ ଗୋଟେ ହେଲା ଦେପସାଙ୍ଗ ଯୋଉ ବଲ୍ଜ, ଯୋଉଟା ଗୋଟେ କୋଉଟା ସେଟା ଗୋଟେ ରୋଡ, ମାନେ ଗୋଟେ ବଟଲ ନେକ୍ ଏରିଆ। ବଟଲ ନେକ୍ ଏରିଆଟାରେ ସେମାନେ ବସିଛନ୍ତି, ଯୋଉଥିରେ କି ଆମର ପେଟ୍ରୋଲିଂ ଯିବା ପାଇଁ ଆକୁ ମାନେ ଯୋଉ ଆମର କ୍ଲେମ ଏରିଆ ପର୍ଯ୍ୟନ୍ତ ପେଟ୍ରୋଲିଂ ଯିବା ପାଇଁ ଯିବାକୁ ଯାଉନାହାନ୍ତି।
ଯେହେତୁ ବାରମ୍ବାର ଆଲୋଚନା ପରେ ମଧ୍ୟ ପିଏଲଏ ପଛକୁ ଘୁଞ୍ଚୁନାହିଁ ଏବଂ ସେନା ମୁତୟନ ଏବଂ ଡିପ୍ଲୟମେଣ୍ଟ, ଖାସ କରିକି ସ୍ଥାନଗୁଡ଼ିକରେ କ୍ୟାମ୍ପ ଅଧିକ ପ୍ରତିଷ୍ଠା କରୁଛି, ତେଣୁ ଏଇଟା ଗୋଟେ ବଡ଼ ମେସେଜ ଯିବ। ଏଇଭଳି ସମୟରେ ଉତ୍ତେଜନା ଯୋଉଠି ଲାଗି ରହିଛି, ଆଲୋଚନା ବାରମ୍ବାର ବିଫଳ ହେଉଛି, ଏଇଭଳି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେଇଠିକୁ ଗସ୍ତ, ନିଜେ ଯାଇକି ଖୋଦ ଗ୍ରାଉଣ୍ଡର ସ୍ଥିତିକୁ ପରଖିବା ଗୋଟେ ବଡ଼ ମେସେଜ ଯିବ ଚୀନକୁ କି ଏଥିରେ ମଧ୍ୟ ସଜାଗ ହେଇଯା, ନହେଲେ ଆଗକୁ ଆମେ ବି ପ୍ରସ୍ତୁତ ରହିଛୁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ନେଇକି ଅଧିକ ଆଲୋଚନା କରୁଥିଲେ।